ନମସ୍କାର ଦର୍ଶକ ବନ୍ଧୁ, ଏବେ ରାସନ କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ରାସନ କାର୍ଡ଼କୁ ନେଇ କ'ଣ କ'ଣ ବଡ଼ ଅପଡ଼େଟ୍ ଆଣିଛନ୍ତି ଆଉ ଏହି ରାସନ କାର୍ଡ଼ରେ କେଉଁ କେଉଁମାନେ ଭାଗିଦାର ହୋଇପାରିବେ ଆଉ କେଉଁମାନଙ୍କୁ ଲାଭ ମିଳିପାରିବ, ତାର ଉପରେ ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ଏବେ ରାସନ କାର୍ଡ଼କୁ ନେଇ ବହୁତ ସାରା ସମସ୍ୟା ଦେଖାଯାଇଛି। ଯେପରିକି ଯେଉଁମାନେ ଏବେ ରାସନ କାର୍ଡ଼କୁ eKYC ନ କରିଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଭାବେ ରାସନଟି ବାତିଲ ହୋଇଯାଇଛି ବା ସେମାନେ ରାସନ କାର୍ଡ଼ରେ ଆଉ ସୁବିଧା ପାଇପାରିବେ ନାହିଁ। କିନ୍ତୁ ରାଜ୍ୟ ସରକାର କହିଛନ୍ତି, ଏହି ମାର୍ଚ୍ଚ ମାସ ଶେଷ ସୁଦ୍ଧା ଯେଉଁମାନଙ୍କ ରାସନ କାର୍ଡ଼ ପାଇବାର ଯୋଗ୍ୟ ହିତାଧିକାରୀ, ସେମାନେ ତାଙ୍କ ଗ୍ରାମ ପଞ୍ଚାୟତରେ ତାଙ୍କ ଯାଇ ଦେଖା କରନ୍ତୁ, ନଚେତ୍ ସେମାନଙ୍କ ରାସନ କାର୍ଡ଼ଟି ସମ୍ପୂର୍ଣ୍ଣ ଭାବରେ ବାତିଲ ହୋଇଯିବ। ସେମାନେ ଆଉ କୌଣସି ବି ସୁବିଧା ପାଇପାରିବେନି ଏହି ରାସନ କାର୍ଡ଼ ମାଧ୍ୟମରେ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।